ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରିବା। ସମସ୍ତ ସାମିଲ ହୋଇ ନିଜକୁ ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ କରିଥିବାରୁ ଆସନ୍ତୁ କରତାଳି ସହିତ ଆମେ ସଭିଏଁ ସ୍ୱାଗତ କରିବା। ପରିବର୍ତ୍ତନ ସହିତ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ ବ୍ରହ୍ମପୁର ମାଟିରୁ ଯେ ସ୍ୱରମାନଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବୁ ଏବଂ ଯାହାଙ୍କର ଦର୍ଶନରେ ମୋକ୍ଷର ମାର୍ଗ ପ୍ରଶସ୍ତ ହୁଏ ବୋଲି ପୁଣି ଥରେ ଏ ଐତିହାସିକ ମୁହୂର୍ତ୍ତକୁ ନିଜ ଭିତରେ ସାଉଁଟିବେ ଏବଂ ଅନୁରୋଧ କରିବି, ଆମର ପାରମ୍ପରିକ ହୁଳହୁଳି ମାଧ୍ୟମ ପ୍ରତିଫଳିତ ହୋଇ ଆମ ମାଟିକୁ ଶ୍ରଦ୍ଧା ସୁମନ ଜ୍ଞାପନ କରିବ। ଅନୁରୋଧ କରିବା ପାଇଁ ଚାହିଁବି, ବ୍ରହ୍ମପୁର ମାଟିର ମାନ୍ୟବର ମେୟର ମହୋଦୟ ସେ ଦୟାକରି ମଞ୍ଚରେ ଉପସ୍ଥିତ ହେବେ, ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟ। ଅନୁରୋଧ କରିବା ପାଇଁ ଚାହିଁବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ। କରିବା ପାଇଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆଶିଷ ଭିକ୍ଷା କରିବେ। ସମସ୍ତ କର୍ପୋରେଟର, ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ମଞ୍ଚାସୀନ ହେବେ। ହୁଳହୁଳି ସହିତ ପୁନର୍ବାର ଏ ମାଟିକୁ ପ୍ରକମ୍ପିତ ପରିକ୍ରମା ଏଇ ପ୍ରକଳ୍ପକୁ ଆମେ ପୁଣି ଥରେ ବ୍ରହ୍ମପୁର ମାଟିରୁ ସହୃଦୟ ସ୍ୱାଗତ କରିବା। ସମସ୍ତଙ୍କୁ ପୁଣି ଥରେ ଆଶିଷ ଭିକ୍ଷା କରୁଛୁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ନାଗରିକ ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟ।
ପୁରୀର ଇତିହାସ ସହିତ ଯୁକ୍ତ ହେଇଛି, ସେଇ ମହାନୁଭବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ଆସୁଛନ୍ତି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ। ଏବଂ ଯାହା ଅସମ୍ଭବ ମନେ ହେଉଥିଲା ଏବଂ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଇ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ବର୍ଷ ଭିତରେ ପ୍ରାୟ 400 ଥରରୁ ଅଧିକ ଏ ପରିକ୍ରମା ପ୍ରକଳ୍ପକୁ ତଦାରଖ କରିଛନ୍ତି, ଯାହାର ଫଳ ଆଜି ଆମେ ଦେଖିପାରୁଛେ, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ, ମୁଖ୍ୟମନ୍ତ୍ରୀ ମହୋଦୟ ଯଜ୍ଞସ୍ଥଳକୁ ଆସୁଥିବା ତାଙ୍କର ମଧ୍ୟ ସହଯୋଗିତା ରହିଛି ଆତ୍ମସେବକ ଭାବରେ। ଉଭୟଙ୍କର ଏ ସୁନ୍ଦର ଭେଟ ସାକ୍ଷାତକାର ଆପଣ ଦେଖୁଛନ୍ତି, ଯେଉଁଥିରେ ଭାବପ୍ରବଣ ହେଇ ଆଖିରୁ ଲୋତକ, ଆନନ୍ଦର ଲୋତକ ଝରି ପଡୁଛି ଯେ ଏଭଳି ଏକ ଅସମ୍ଭବ କାର୍ଯ୍ୟକୁ ଆଜି ସମ୍ଭବ କରିବାର ଯେଉଁ କୃତିତ୍ୱ, ଯେଉଁ ଶ୍ରେୟ, ବିଲକ୍ଷଣ କାର୍ଯ୍ୟକ୍ରମକୁ ରୂପ ଦେବା ଏବଂ ତାକୁ ଲୋକାଭିମୁଖୀ କରିବାର ସୁନ୍ଦର ସ୍ମରଣୀୟ କରି ଏ ମୁଖ୍ୟମନ୍ତ୍ରୀ ମୋହ ସମ୍ବରଣ ନ କରି ଆନନ୍ଦର ଅଶ୍ରୁକୁ ବିସର୍ଜିତ କରି ସେ ଦୁଇ ଆଖି ଲୋତକ ଜଡ଼ସଡ଼ ହେଇଯାଉଛି। ଆଉ ତାକୁ ସେ ଆପଣ ନିତ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ଗୋଟେ ଜୀବନର ବଡ଼ ଏବଂ ଗୋଟେ ସ୍ମରଣୀୟ କୃତିତ୍ୱ ବୋଲି ବିବେଚନା କରି ସମୀଚୀନ ନୁହେଁ। ଆମେ ଲକ୍ଷ୍ୟ କରୁଛେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯେ ଆଦ୍ୟ ସେବକ ଏବଂ ଏ ଯଜ୍ଞ ଯାହାଙ୍କର ରାଶି ନକ୍ଷତ୍ରର ଶୁଦ୍ଧିକୁ ବିଚାର କରି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ସେ ମହୋଦୟ ଏବେ ଉଭୟ ଯାଉଛନ୍ତି ସେଇ ଯେଉଁ ଫଳ ସମସ୍ତ କାର୍ଯ୍ୟକ୍ରମର ଯାହାଙ୍କର ଦିଗ୍ଦର୍ଶନ, ଦୂରଦର୍ଶୀ ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇପାରିଛି, ଏକ ଐତିହାସିକ ଫର୍ଦ୍ଦ ସୁବର୍ଣ୍ଣ ଅକ୍ଷରରେ ଇତିହାସ, ପୁରୀର ଇତିହାସ ସହିତ ଯୁକ୍ତ ହେଇଛି, ସେଇ ମହାନୁଭବ ସେ ଯୋଗ ଦେବା ପାଇଁ। ଏବଂ ଏହା ଏକ ସୌଭାଗ୍ୟ ମଧ୍ୟ ସମଗ୍ର ଓଡ଼ିଶା ଏବଂ ବିଶେଷ କରି ସମଗ୍ର ବିଶ୍ୱର ଆଜି ଦୃଷ୍ଟି ଯେଉଁ ପରିକ୍ରମା ପ୍ରକଳ୍ପରେ ନିବଦ୍ଧ ଅଛି।